ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେ। ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ। ସକାଳୁ ସକାଳୁ ଗାଧି ପାଧି କରି ଘର ଦୁଆର ସବୁ ଫୁଚା ଫୁଚି ଲଗେଇ କରି ମୁଇଁ ଗାଧି ଯାଇଥିଲି। ଗାଧି କରି ଆସିଲା ପରେ ଏଇଟା ମୁଇଁ କପଡ଼ା ମାନେ ବି ଶୁଖେଇ ପକଉଛେ। ଆର୍ ଶନିବାର ଦିନେ କିନି ମୁଇଁ ଘର ଦୁଆର ସାଫ କରସି, କାଏଁଥିର୍ ଲାଗି କହେସନ୍ ଯେ ଶନି ଘରଟା ଯେତେ ବି ଅଛି ପଲାସି ବୋଲି। ଆର୍ ବିଶ୍ୱାସ କର, ଆମର ଘରେ ଇହାଦେ ହେନ୍ତା ତ କିଛି ନେଇ ଗଲ ତ, ବାକି ଘର ଦୁଆର ସାଫ କଲେ କିନି ଭଲ୍ ଲାଗ୍ସି, ନିଜକେ ଭଲ୍ ଲାଗ୍ସି। ତାର୍ ପରେ ମୁଇଁ ଘର ଦୁଆର ସାଫ କରି କରି ଗାଧି ପାଧି କରି ଆସିକରି ପାଏନ୍ ଟିକେ ପହଲା ଆନ୍ସି ତାଲି, ଆର୍ ପଛେ ଯାକ ଯାଏଁ କାମ୍ ବି କର୍ମି ବୋଲି ଭାବସିଁ। ଆର୍ ପାନି ଆନି ଯାଉଛେ ଏଇଟା ମୁଇଁ। ତ ପାନି ଆନିକରି ଆଏଲା ପରେ କିନି ଅଲଗା ବାକି ଯେତେ ବି ଘରର୍ କାମ୍ ଅଛି କରି ପକାମି। ଆମେ ନଲକୁଆଁକେ ପାନି ଆନି ଯାଏସୁଁ, ନଲକୁଆଁ ନି ବୋଲୁଁ, ବୋରିଂ ବୋଲସୁଁ। ତ ବୋରିଂକେ ପାନି ଆନି ଯାଏସୁଁ। ଆର୍ ବୋରିଂନୁ ପାନି ଆନ୍ଲା ପରେ ଏଇଟା ମୁଇଁ ଅଲଗା ବି କାମ୍ କରି ପକାମି। ତ ପୂଜା କରବାର୍ ଲାଗି ଇଟା କିନି କାଣା ବୋଲସନ୍ ମୋର୍, ମୁଇଁ ବହୁତ ଦିନ ହେଲାନ ପୂଜା ନି କରବାର୍, ତ କାଣା ବୋଲସନ୍ ଯେ ଯେନ୍ଟା ଦିଆ ସେଟାକେ କିନି ମୁଇଁ ପହେଲା ଟିକେ ଧୁଇ ଦେସି ବୋଲି ଭାବିନି। ତ ଦିଆକେ ଏଇଟା ମୁଇଁ ଟିକେ ଧୁଇ ଧୁଆ ପକଉଛେଁ। ଆରୁ ମୁଇଁ ଏକ୍ସଟ୍ରା ତ ଏନ୍ତା ନାଇଁ ରଖିଥାଏ। ମୁଇଁ ଯେତେବେଲେ ଧୋଇବାର୍ ଥିଲେ ନିର୍ମା ଟିକେ ଦେସି, ୟା ସେ ପିତାମ୍ବରୀ ପାଉଡ଼ର୍ ମୋର୍ ପାଖେ ନାଇଁନ, ମୁଇଁ ନିର୍ମା ଟିକେ ଦେଇକରି ବାସ୍ ଖାଲି ଧୁଇ ପକାସି ଆର୍ ହେଇଗଲା। ତ ଦେଖ, ଇଟା ଦେଖ, ଇନେ ଆଜି କିନି ଭଗବାନ ବି ଚାହୁଁଥିଲା ଯେ କିନି ତୁଇ ମତେ ନଡ଼ିଆ ଭୋଗ ନେଇ ଚଢ଼ା, ଅଲଗା ଦିନେ ଚଢ଼ାବୁ, ଆଜି ନେଇ ଚଢ଼ା ବୋଲି। ତ ଏଇଟା ନଡ଼ିଆ ଗୋଟେ ଘିନି କରିଥିନି ଆର୍ ତାର୍ ବାପାକେ ହିଟି କରୁଥିନି ବେଲକେ ଦେଖ ପୁରା କେନ୍ତା ବାହାରିଛେ ଯେ ପୁରା ଗଜା ହେଇଛେ। ଇଟାକେ ଆମେ ନାଇଁ ଫିକୁଁ। ପୁରା ଦେଖିକରି ଖୁସ୍ ଲାଗିଗଲା ମତେ ପୁରା, ନାଇଁ କହରେ ବୁଆ। ତ ପୁରା ଏଇଟା ତାର୍ ବାପା ହିଟେଇ ଦେଲି ଆର୍ ଦେଖ ବୋଲାକେ ଏଇଟାକେ ଆର୍ କିଛି ନାଇଁ କରନ ହୋ, ଏଇଟା ମୋର୍ ଜଗେଇ ଦେମୁ ବୋଲିନି ଆର୍ ମୁଇଁ କହେନି, ମନା କନି। ତ ସେମାନେ ବି କହିଲେ କେତେ ସୁନ୍ଦର ଗଜା ହେଇଛେ, ଏଇଟାକେ ଜଗାମୁ ଆମର୍ ଖେତ୍ରେ ନେଇକରି ଆମେ। ତ ଦେଖ କେତେ ସୁନ୍ଦର ହେଇଛେ ନା। ଭଗବାନ ବି ଚାହୁଁଥିଲେ କି ଆଜି ଇ ନଡ଼ିଆଟା ତୁଇ ନାଇଁ ଚଢ଼ା, ଇ ନଡ଼ିଆ ରଖିଥା, ଆର୍ ଯେତେବେଲେ କିନି ରଖିଥା ବୋଲେ ଜଗା, ଆର୍ ଯେତେବେଲେ ହେବା ପହେଲା ଯେନ୍ ଫଲ୍ ଫଲ୍ବା ମତେ ହିଁ ଦେବୁ ବୋଲି ଭାବିଥିବେ, ହେନ୍ତା ବୋଲି ଭାବୁଛେ ମୁଇଁ ବଲ ତ। ବାକି ଆର୍ ନଡ଼ିଆ କାଜେ ଦୁକାନ୍କେ ପଠାନି ବେଲକେ ନେଇଥାଇ, ହେଥିର୍ କାଜେ ହେନ୍ତା ହିଁ କହୁଛେ ମୁଇଁ। ତ ତାର୍ ବାପା ଆର୍ ମୁଇଁ କରି ଏଇଟା ଉପରକେ ଆନୁ ଆର୍ ଏଇଟା କିନି ଆମର୍ ଉପରେ ହିଁ ଜଗେଇ ପକାସୁଁ ଏନୁ। ପଛେ ଯେତେବେଲେ ଟିକେ ଗଜା ବଡ଼୍ ହେଇକରି ଟିକେ ଗଛ୍ ଟାଇପ୍ର ହେଲା ବେଲେ ତାର୍ ପରେ ନେଇକରି ଖେତେ ଜଗେଇ ଦେମୁ। ଆଜିର୍ ଦିନଟା ମୋର୍ ଏନ୍ତା ଥିଲା, ଯେତେବେଲେ ମୁଇଁ ନଡ଼ିଆ ଛିଲି କରୁଥିନି, ଭଲ୍ସେ ଆଜି ଟିକେ ପୂଜା କର୍ମି ବୋଲି ଭାବିନି ବେଲକେ କିନି ଏନ୍ତା ହିଁ ହେଲା। ଆଉ ତ ଛତ୍ ଉପରେ ଅଛୁ ବେଲକେ ଭିଉ ଟିକେ ଭଲ୍ ଆସିଛେ। ମୁଡ଼୍ କାନ୍ ସଫା କରି କରି ଗାଧଲା ଦିନେ ବିଲକୁଲ ବି ବାଲ୍ର ଯତନ୍ ନେଇଥାଏ ମୁଇଁ, ହେଥିଲାଗି ଏନ୍ତା ଚୁଟି ମୁଟି କରି ବାନ୍ଧି ପକାଇଥିସି। ଆର୍ ଇ ଜାଗା ଦେଖ, ଯେନ୍ ଦିନ ମୁଇଁ ସୁଜି ମଡ଼ା ବନେଇଥିନି ସେଦିନ ଯେନ୍ ପୁର୍ ବନାବାର୍ ଲାଗି ରାଇସ୍ ବହୁରେଇଥିନି, ସେ ରାଇସ୍କେ ଉପରେ ଶୁଖେଇ ମଙ୍ଗେଇଥିନି ତାର୍ ବାପାକେ। ସେ ଲୋକଟା ମୋର୍ କିନି ରାତି ବାର ବାର କହୁଥିନି, ଯ ହୋ ଆନିଦେବ ବୋଲେ, ଆନିନ ଆନିନ ରାଇସ୍କେ ବୋଲିକରି କହୁଥିଲି। ମୋର୍ ରିସ୍ମି କାଣା କହେବ, ପୁରା ପାନିଥି ଭିଜି କରି ପୁରା ଯେନ୍ତା ହେଇଯାଇଛେ ଯେ ହେଟା ଆର୍ କିଛି କାମ୍ର ଲାୟକ୍ ନାଇନ। ଆସିକରି ତାର୍ ପରେ ମୁଇଁ ପୂଜା ବି କରି ପକାନି। ଆର୍ ରିସ୍ମି ହେଇକରି କାଁ କର୍ମି କହ, ହେଟାକେ ନେଇକରି କେନେ ବୁନି ବୁନା ଦେଲେ ସେ ଚଲ୍ବା, ବାକି ଆର୍ କିଛି ନାଇନ। ତ ମୁଇଁ ଏନ୍ତା ହିଁ ପୂଜା କର୍ସି, କାଏଁଥିର୍ ଲାଗି ମୋର୍ ଛୁଆ ପିଲା ଟିକେ ଛୋଟ୍ ଛୋଟ୍ ଅଛନ୍, ତ ମୁଇଁ ହେଥିର୍ଲାଗି ଭଗବାନ୍ର ଫଟୋକେ ଏନ୍ତା ଟାଙ୍ଗି ଦେଇଥିସି। ଟାଙ୍ଗି ଦେଇଥିସି ବୋଲେ ଖିଲା ପିଟି କରି ଉପରେ ଉଲେଇ କରି ପୂଜା କର୍ସି, ମୋର୍ ଛୁଆ ପିଲା ନେଇ ଛିବେ ଆର୍ ନେଇ ହେଟା କରବେ ବୋଲିକରି। ବାକି ଯେନ୍ ଟେବଲ୍ ଥି ରଖ୍ସି କିନି, ରଖ୍ବାର୍ ଲାଗି ଇହାଦେ ଜାଗା ନାଇନ, ତଲେ ରଖ୍ମି ବୋଲେ ଇହାଦେ ଟିକେ ମୋର୍ ଛୁଆ, ମୋର୍ ଟୁକେଲ୍ ବେଶୀ ଛୋଟ୍ ଅଛେ, ସେ ଛି ଛୁଆ ଦେବା ହେନ୍ତା ଭାବିକରି ମୁଇଁ ତଲେ ହିଁ ନେଇଥୁଏଁ। ତ ମୋର୍ ପୂଜା ପାଠ୍ ସରିଲା ପରେ ମୁଇଁ କିଚେନ୍କେ ବି ଆଇଗନି। ଆର୍ ଆଜି ଶନିବାର ଥିଲା ବେଲେ ବହୁତ ଟିକେ ତୁନ୍ ଶାଗ୍ ବି ଘିନି ପକେଇଥିନି ମୁଇଁ। ଦେଖ କେତେ ଧ୍ୟାନ କେନ୍ ଆଡ଼େ ଅଛି ମୋର୍ ଯେ ମୁଇଁ ଗ୍ୟାସ୍ ପହେଲା ଏନ୍ତା ଟାଙ୍କି ଗ୍ୟାସ୍ ନେଇ ଚଲେଇ କରି ଗ୍ୟାସ୍ ପହେଲା ଚଲେଇ ଦଉଛେଁ ବୋଲେ କେନ୍ତା କରି ଜଲ୍ବା କହ। ଆସ୍ଲା ପରେ ଇହାଦେ ମୁଇଁ କାଣା ବୋଲସନ୍ ଭାତ୍ ଆର୍ ଦାଏଲ୍, ଭାତ୍ ଆର୍ ଦାଏଲ୍ ବୋଲଛେଁ, ଭାତ୍ ଚଉଲ୍ ଲଗେଇ ଦଉଛେଁ। ଆର୍ ଇଟା ଶନିବାର ଦିନ ତାର୍ ବାପା ଜହ୍ନା ଘିନି ଆନିଥିଲେ ବାବୁକେ ସ୍କୁଲ୍ ନେଇ ଦେବା ଟାଇମ୍ ଥି, ତ ମୁଇଁ ଜହ୍ନାକେ ବି ପୁଡ଼େଇ ପକାମି। ଆର୍ ଜହ୍ନା ପୁରା କଇଁସି କଇଁସି ଥିଲା। ଭିଡ଼ିଓ ମାନେ ଟିକେ ଆଏବାର୍ ଲାଗି ଲେଟ୍ ଲାଗୁଛେ, କାଏଁଥିର୍ ଲାଗି କିନି ଆମର୍ ଆଗ୍ ଆଡ଼େ ସେ କାକା ଘରେ ଗୋଟେ ୱାର୍ନିଂ କି ୱାର୍ନିଂ କାଣା ବସନ୍, ଘରେ ଯେନ୍ଟା ଲାଇଟ୍ ଲଗଉଛନ୍ ସେମାନେ ବୋଲେ ସେ ମସିନ୍ ପୁରା ସବୁବେଲେ ଆୱାଜ୍ ଦଉଛେ, ତ ମୁଇଁ ଭଏସ୍ ଓଭର୍ ବିଲକୁଲ ବି ଦେଇ ନି ପାରବାର୍, ଆରୁ ଭିଡ଼ିଓ ଏଡ଼ିଟିଂ କରିଦଉଛେଁ, ଭଏସ୍ ଓଭର୍ ଦେଇ ନି ପାରବାର୍, ହେଥିର୍ କାଜେ। ତ ମୁଇଁ ଇଟା ସକାଲୁ ଉଠିନି ଆର୍ ଭଏସ୍ ଓଭର୍ ଦଉଛେଁ ପୁରା ସକାଲୁ ସକାଲୁ। ତ ମୁଇଁ କିନି ଏନ୍ତା ଜହ୍ନା ପୁରାବାର୍ ଷ୍ଟାଇଲ୍ ଦେଖ ମୋର୍।
ଏନ୍ତା କରିକିନି ଚଖ ଗୁଟେ ତି ପୁରା ହେଟା ଲଗେଇ ଦେଇକରି ଏନ୍ତା ପୁଡ଼ାଲେ ଭଲ୍ ଲାଗ୍ସି। ଆର୍ ଜହ୍ନା ପୁଡ଼ାଲା ଜହ୍ନା ଟେଷ୍ଟ ଗୁଟେ ଅଲଗା ଲାଗ୍ସି, ଆରୁ ସିଝାଲା ଜହ୍ନା ଟେଷ୍ଟ ଗୁଟେ ଅଲଗା ଲାଗ୍ସି, କହ କିନି। ତ ହେନ୍ତା ୱାରିଂ କାମ ଚାଲିଛେ ତାଙ୍କ ଘରର୍ ବେଲେ ସବୁବେଲକେ ସେ ମସିନ୍ ଆୱାଜ୍ର ଲାଗି ମୁଇଁ ଭିଡ଼ିଓ ମାନକେ ଭଏସ୍ ଓଭର୍ ବି ଦେଇ ନି ପାରବାର୍ କି କିଛି ବି କରି ନି ପାରବାର୍। ତ ଭିଡ଼ିଓ ନେଇ ଛାଣି ପାରବାର୍। ବାକି ଡେଲି ମୁଇଁ ଭିଡ଼ିଓ ଛାଡ଼ବାର୍ ଲାଗି ଚେଷ୍ଟା କରୁଛେଁ, କାଁ କରବ, ଦେଇ ନି ପାରୁଛେଁ। ତ ଜହ୍ନା ପୁଡ଼ା ବି ମୋର୍ ହେଇଗଲା ରେଡ଼ି। ଆର୍ ମୁଇଁ ଏଠାନେ କାମ କରୁଛେଁ ବେଲେ ମୋର୍ ବେଟି ବି ପୁରା ତିନିଟା ଜହ୍ନା ଆନି ଦେଇଥିଲେ, ତାର୍ ବାପା କେତେ ଟଙ୍କା ଦେଇଥିଲେ ଯେ ମୁଇଁ ନାଇଁ ଜାନେ। ବାକି ମୋର୍ ଟୁକେଲ୍ ଗୁଟେ ଗୁଟେ କରି ହିଟୋ ଛିରିବା ବସଲାର୍ ପଲଙ୍କରେ। ସେ ଟିକେ ଇହାଦେ ହର୍ କାମ୍ ତି ମୋର୍ ହେଲ୍ପ କରସି, ଜାନ ନି ଜାନ। ବିଗଡ଼ାବାର୍ ତି ବୋଲ ତ ବିଗଡ଼ାବାର୍ ତି ନାଇଁ, ସେ ଭଲ୍ କାମ୍ ତି ବି କରି ଲାଗ୍ବା। କପଡ଼ା ଘିଚ୍ମି ବେଲେ କପଡ଼ା ନେଇକରି ରଖିଦେସି, ବର୍ତନ ଚାଏ ପିଇବା ବେଲେ ଚାଏ ବର୍ତନ ନେସି ଆର୍ ବର୍ତନ ଧୋଇବା ପାଖେ ରଖିଦେସି। ତାର୍ ପରେ ମୁଇଁ ଯଦି ବସିକରି ବର୍ତନ ଧୋଉଥିମି ବେଲେ ସେ ମତେ ଷ୍ଟୁଲ୍ ବି ନେଇକରି ଧର୍ମା ବସ୍ ବଲସି, ହେତ୍କି ବୁଦ୍ଧି ଜାନଲାନ ମୋର୍ ଛୁଆ। ତ ଇଟା ମୁଇଁ ତିନିଟା କାଟି ପକାନି ପୁରା କେତେ କଷ୍ଟେ ମଷ୍ଟେ। ଆର୍ କାଟ୍ଲା ପରେ ଇହାଦେ ମୁଇଁ ମୋର୍ ଧନକେ ଗୁଟେ ଦେଇଦେମି। ବାବୁ ତ ନାଇନ, ସ୍କୁଲ ଯାଇଛେ ବେଲେ ମୁଇଁ ଇଟା ଗୁଟେ ଖାଇ ଦେଖ୍ସି ବେନି। ଦେଖ, ମୁଇଁ ଛୋଟ୍ଟା ଖାଉଛେଁ ଆର୍ ସବକେ ଭଲ୍ଟା ଦେଇଛେଁ, ଯେନ୍ଟା ମୁଡ଼ି ବାଟଟା ମୁଇଁ ଏକା ଖାଇଛେଁ।
ମୁଇଁ ଛୋଟଟା ଖାଇଛେଁ, ତମକେ ବଡ଼ଟା ଦେଇଛେଁ।
ଇହାଦେ ମୁଇଁ ଟିକେ ଜହ୍ନା ଟିକେ ପୁଡ଼ି କରି ସେ ମୋର୍ ଲୋକଟାକେ ନେଇ ଦେନି ବେଲକେ, ମମି ଜହ୍ନା ଖାଇବା ପିତେ ତମେ ଟିକେ ବୁନି ଦିଅ। ଟିକେ ଟିକେ ମୁଇଁ ବୁନି ଜାନ୍ସି ବୋଲେ ତ ଏବେ ଏବେ ହିଁ ଶିଖୁଛେଁ। ମୁଇଁ ଭଲ୍ସେ ବୁନି ନାଇଁ ଜାନବାର୍ ତାଲି, ପୁରା ପରଫେକ୍ଟ ନାଇଁ ଜାନବାର୍ ତାଲି। ତ ସେ ଲୋକ୍ କହେଲା, କାଁ କରବ, ନେଇ ଦେବ ବୋଲେ କେତେବେଲେ ଚାହେଁବେ ମୁଇଁ ଛନେ ବସ୍ମି, ହେନ୍ତା ନାଇଁ ଚାହନ୍ ନାଇଁ ମୁଇଁ, ଲେକିନ୍ ମତେ ଖୁସ୍ ଲାଗ୍ସି। ମୁଇଁ ଏବେ ଶିଖୁଛେଁ ନା, ତ ମତେ ଟିକେ ବେଶୀ ଖୁସ୍ ଲାଗ୍ସି, ଉସତ୍ ଲାଗ୍ସି, ମୁଇଁ ବି ଶିଖିଦେତି ହେଲେଗା କରତି ହେଲେଗା ଏନ୍ତା ଲାଗ୍ସି। ତ ମୁଇଁ ଆସ୍ନି ଫିର୍ ପଲେଇ କରି ବୋଲେ ଦେଇକରି ଜହ୍ନା ଦେଇକରି ଆସ୍ନି। ତାର୍ ପରେ ଇଟା ମୁଇଁ ଜହ୍ନା ଯେନ୍ଟା ଦୁଇଟା ଥିଲା ସେଟା ନୁନ୍ ଟିକେ ଦେଇକରି ସିଝେଇ ପକଉଛେଁ, କାଁଥିର୍ ମୋର୍ ଛୁଆ ପିଲା ବି ଖାଇବେ, ବାବୁ ଖାଇବା ହେଲେ ତାର୍ ଲାଗି ରଖିଦେଇଛେଁ। ଆର୍ ଏଇଟା କିନି ମୁଇଁ ବାଇଗନ୍, ଆଲୁ, ଖୁବ୍ ଜିନିଷ୍ ଘିନିଥିନି, ଭେଣି, ଟମାଟର୍, ମିର୍ଚା, କଞ୍ଚା ମିର୍ଚା, ଧନିଆ ପତର୍। ଆର୍ ଏଇଟା ଯେନ୍ଟା କାଁଖ୍ରି ଗୁଟେ ଥିଲା କିନି, ସେ କାଁଖ୍ରି ହେଲାନ ସେ ଶନିବାର ଦିନ ଘିନଲାଟା, ସେ କାଁଖ୍ରି ହେନ୍ତା ହିଁ ଅଛେ, ସେଟାକେ ମୁଇଁ ଆନି ପକେଇଛେ। ତିନିଟା ଘିନିଥିନି, ଦୁଇଟା ଖାଇନୁନ, ଗୁଟେ ରହିଯାଇଛେ। ସକାଲୁ ସକାଲୁ ଟିକେ ଭୋକ୍ ଲାଗ୍ସି ଦେଖିବାର, ଏତ୍କି ଟାଇମ୍ ଭିତରେ କିନି କୋଉଟେ ଟାଇମ୍ ହେଇଯାଇଥିଲାନ, 11 ବାଜି ଯାଇଥିଲାନ ବୋଲେ ଭୋକ୍ ନାଇଁ କର୍ବାକେ ମତେ କହ। ତ ମୁଇଁ ଜହ୍ନା ବୋଲଛେଁ, କାଣା ବୋଲସନ୍ ଏଇଟା, କାଁଖ୍ରିକେ ଛିଲି ପକଉଛେଁ। ପହଲା ଟିକେ କାଁଖ୍ରି ନି ସେ କେନ୍ତା ଟାଇପ୍ର ହେଇଯାଇଥିଲା, ଟିକେ ଫୁସ୍କୋ କରୁଥିଲା, ହେନ୍ତା ହେଇଯାଇଥିଲା ନ, ଅଧା ହେନ୍ତା ହେଇଯାଇଥିଲା। ତ ଏଇଟାକେ ଛିଲି ଛୁଲା କରି ଇହାଦେ ମସ୍ତ ନୁନ୍ ମିର୍ଚା ଟିକେ ଦେମି ଆଉ ପୁରା ସାନି ଦେଇକରି ଖାଇଦେମି କୁଡ଼ୁମ୍ କୁଡ଼ୁମ୍। ଖାଏରିଟା ହେମି, ଖାଏରି ବେଲେ ଏନ୍ତା ଜିନିଷ୍ ଏନ୍କେ ମନ୍ ଲାଗ୍ସି। ବାକି ସେ କାଣା ବସନ୍ ନାସ୍ତା ଫାସ୍ତା ଯେନ୍ତା ସିଙ୍ଗଡ଼ା, ବରା, ହେନ୍ତାଟା ମାନେ ମତେ ଟିକେ ଭଲ୍ ନାଇଁ ଲାଗେ ହେତେ। ତ ଏଇଟାକେ ମୁଇଁ ପୁରା ଧୁଇ ଧୁଆ କରି କାଟି ପକାନି। ମସ୍ତ ପୁରା ଦିଖୁଥିଲା, ବାକି ଗୁଟେ ସାଇଡ଼୍ ଆଡ଼େ ଟିକେ ଫେଫସି ଦେଇଥିଲାନ। ତ ଏଇଟା ମୁଇଁ କାଟି କୁଟା ପକାମି ଆର୍ ନୁନ୍ ମିର୍ଚା ଟିକେ ଦେଇକରି ଯଦି ପାକ୍ କରି କରି ଖାଇଛ ବୋଲେ ବହୁତ ଟେଷ୍ଟି ଲାଗ୍ସି। ଆର୍ ମୁଇଁ ଏବେ ଏବେ ଖଡି ଶିଖୁଛେ ନା, ତ ବେଲେ ଦେଖ, ଆମର୍ ଗୁଟେ ହିଁ ଖଡି ଅଛେ, ଯେନ୍ତିକି ତାର୍ ବାପା ବୁନସନ୍। ଆର୍ ଇହାଦେ ପଇସାର୍ ବହୁତ ଜରୁରୀ ଅଛେ। ପଇସାର୍ ଜରୁରୀ ତ ସବୁବେଲେ ସବକେ ହିଁ ଥିସି, ହେନ୍ତା ନାଇଁ ସେ। ବାକି କିନି ମୁଇଁ ଯଦି ବୁନ୍ମି, ବେଶୀ ଟାଇମ୍ ତକ୍ ଶିଖ୍ମି ବୋଲେ କିନି ସେମାନେ ବୁନି ନି ପାରନ୍, ତାକର୍ କାମ୍ ନି ଉସରେନ। ହେଥିର୍ କାଜେ ମୁଇଁ ବେଶୀ ନାଇଁ, ଅଧା ଘଣ୍ଟା 15 ମିନିଟ୍ ଯାଇକରି ଯେତେବେଲେ ସେମାନେ ଖାଇ ଆଇବେ କି ବାବୁକେ ଆନିଯିବେ, ସେ ଟାଇମ୍ ଥି ମୁଇଁ ଯାଏସିଁ ଆର୍ ଶିଖ୍ସି। ବାକି ରାତି ଟିକେ ଟିକେ ଶିଖ୍ସି, ଆର୍ କିଛି ନାଇଁନ। ଆର୍ କେନ୍ତା କରବ କହ? ଯେତେବେଲେ ଭଲ୍ସେ ପରଫେକ୍ଟ କରି ଜାନ୍ମି, ସେତେବେଲେ ଲଗାମି। ବେଶୀ ଦିନ ବି ନି ହେବାର୍ ଶିଖ୍ବାଟା, ତ କାଁ କର୍ମି ଆର୍ କହ? ଶିଖ୍ସି ତାଲି ଗୁଟେ ଖଡ଼ିରେ ଆମେ ଦୁଇ ଲୋକ୍ କାମ୍ କରି ପକାମା। ସେମାନେ ନେଇ ଥିଲା ବେଲେ କର୍ସି। ତ ଏଇଟା ପାଗ୍ ରାଗ୍ କରି କରି ମୁଇଁ ମସ୍ତ ଖାଇ ପକଉଛେଁ। ବାଲ୍ ସଫା କରିଛେଁ ବେଲକେ କିନି ତାର୍ ବାପା ମତେ, ତାର୍ ବାପା ଡାକଲେ କି ନନୀ କେନ୍ ଗୁଟେ ଡାକଲା ଯେ ଖୋ ଦେଖୁଛ ମୁଇଁ ଆର୍ ମୁଇଁ ଖାଇ ପକଉଛେଁ। ମୋର୍ ମୁହଁ ପୁରା ଆଜି କିନି ଘରର୍ କାମ୍ ଫୁଚା ଫୁଚି ଲଗାତେ ଲଗାତେ ପୁରା କେତେ ବାଜି ଯାଇଥିଲା ନ, ମୋର୍ ମୁହଁ ପୁରା କେନ୍ତା ଦେଖୁଛି। ଖାଇ ପିଇକରି ଆଇଲା ପରେ ଦେଖିନି ଯେ ମୋର୍ ଭାତ୍ ମସ୍ତ ହେଇଯାଇଥିଲା ନ। ଖାଇ ପିଇକରି ବୋଲେ କାଣା ଆରୁ ଯେନ୍ଟା କାକୁଡ଼ି ଭାତ ବି ଇଆଡ଼କେ ହେଇଯାଇଥିଲାନ, ଦାଲ୍ ବି ସିଟି ମାରିଥିଲାନ। ଦୁଇଟାକେ ବନ୍ଦ କରି କରି ଇହାଦେ ମୁଇଁ ଭାତ୍କେ ବି ଗାଲି ପକାମି। ତାର୍ ପରେ ଆଲୁ ବାଇଗଣ ରାନ୍ଧି ପକାମି, ଯେନ୍ଟା ବାଇଗଣ ପୁରା ଫ୍ରେଶ୍ ଥିଲା, ମସ୍ତ ବାଇଗଣ। ତ ବାଇଗଣ ଆଲୁ ଆଜି ରାନ୍ଧମି। ଆଜି ଛୋଟିଆଟା ବ୍ଲଗ୍ ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଦେଖୁଛନ୍ ବୋଲେ ଗୁଟେ ଲାଇକ୍ କରିଦେବେ। ଲାଇକ୍ ଗୁଟେ କରିଦେଲେ ପଇସା ନି ଲାଗେ କି କମେଣ୍ଟ ଗୁଟେ କରିଦେଲେ ବି ପଇସା ନି ଲାଗେ। ଭଲ୍ ଲାଗୁଛେ ବୋଲେ କମେଣ୍ଟ କରିବେ ଆର୍ ଲାଇକ୍ ଭଲ୍ ଲାଗୁଛେ ବୋଲେ ଲାଇକ୍ ବି କରିଦେବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରି ପକାବେ। ତାର୍ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କନେ ବି ସେୟାର କରିଦେବେ। ଏଥିରେ ଟଙ୍କାଟେ ବି ନି ଲାଗେ, ପୁରା ଫ୍ରି, ଆପଣମାନଙ୍କର ଇଚ୍ଛା ସେଟା। ତ ପହେଲା ତ ତେଲ୍ ଦେଇକରି ରାଇ ଦେନି। ତାର୍ପରେ ଏଇଟା ଆଜି ତୁନ୍ରେ କିନି ଟିକେ ବି ମିର୍ଚା ନାଇଁ ଲଗାଏ ମୁଇଁ, କାଏଁଥିର୍ ଲାଗି ମୋର୍ ଛୁଆ ପିଲାକେ ଖୁଆବାର୍ ଅଛି ମତେ। ଆର୍ ନନୀକେ ଅଙ୍ଗନବାଡ଼ି ନେଇକରି ନେଇଯିବାର୍ ମୁଇଁ ବହୁତ ଟାଇମ୍ ହେଇଯାଇଥିଲା ନ ବେଲକେ ଅଙ୍ଗନବାଡ଼ି ନେଇକରି ନେଇଯାଏନ ବଇନିଆ ଭାବ୍ମି। ଆର୍ ସେ ଦିନେ ଦିନେ ଶୁଇ ଦେସି, ନେଇଯାଏ। ଶୁଇଦେଲା ଛୁଆକେ ଆର୍ କେନ୍ତା କରି ନେମି ଅଙ୍ଗନବାଡ଼ି କହ? ତ ମୁଇଁ ପହେଲା ପିଆଜ ଟିକେ ଦେଇକରି ଇଟା କିନି ମୁଇଁ ଭାଜି ପକଉଛେଁ ବାଇଗଣ। ବାଇଗଣ ପୁରା ମସ୍ତ ଫ୍ରେଶ୍ ଫ୍ରେଶ୍, ଆଲୁ ବି ଫ୍ରେଶ୍, ପାହାଡ଼ି ଆଲୁ। ତ ଏଟାକେ ରାନ୍ଧି ପକାମି ମୁଇଁ ଭଲସେ। ଆର୍ ଦେଖ, ଆଜି ମୁଇଁ ପୂଜା କରବାର୍ ଲାଗି ନଡ଼ିଆ ଘିନି କରିଥିଲି, ସେ ନଡ଼ିଆ ବି ପୁରା କେନ୍ତା ବାହାରିଲା। ଜଗେଇଛୁ, ଯେଭେ କିନି ଭଲ୍ କରି ଟିକେ ଗଜା ହେବା କିନି ତେବେ ଖେତ୍କେ ନେମି, ଖେତ୍ରେ ଜଗାମୁ। ସେଥି ବି ଭିଡ଼ିଓ ଆପଣମାନକେ ଦେଖାମି। ଆର୍ ଆମର୍ ଘର୍ ପାଖେ କିନି କାଣା ବସନ୍, ଜାମ୍ ଗଛ୍ ଗୁଟେ ବି ଅଛେ, ସେଟା ଖୁବ୍ ବଡ଼୍ ହେଲାନ। ସେଟା ବି ନେଇକରି ମୁଇଁ ବୋଲୁଛେଁ ତାର୍ ବାପାକେ, ଖେତେ ହିଁ ଜଗେଇଦେମୁ ହୋ, ଖେତେ ଜଗେଇଦେଲେ ଭଲ୍ ହେବା ବୋଲି। ତ ସେମାନେ ଖେତେ ଜଗେଇଦେମୁ ବୋଲେ ଗାଏ ଦାମୁର୍ ଛେଲ୍ ମେଣ୍ଢା ମାନେ ଇହାଦେ ଖାଇଦେବେ ହେନ୍ତା ବୋଲି କହୁଥିଲେ ଯେ ବସ୍ତା ଗୁଟେ କି କାଣା ଗୁଟେ ଏନ୍ତା ଜାଲି ଟାଇପ୍ର ଆମେ ଢାକିଦେମା, ଗଛ୍ କେତେଟା ଲଗେଇ ଦେଇକରି ସାଇଡ଼୍ ନେ ରାହେମା ଭେନି ହଁ ବୋଲି ଭାବୁଛୁଁ। ସେଟା ହଁ ବୋଲୁଛନ୍ ସେମାନେ। ଜହ୍ନା ବି ମୋରଟା ସିଝି ଯାଇଥିଲାନ, ତ ଜହ୍ନାକେ ବି ମୁଇଁ ଇହାଦେ ଉତରେ ପକଉଛେଁ। ଆର୍ ଏଇଟା ରଖି ଦେଇଥିମି, ମୋର୍ ଧନ ଆଇଲେ ଖାଏବା, ସ୍କୁଲ୍ ଯାଇଛେ କିନି ସେ। ତ ମୁଇଁ ହେନ୍ତା ବୋଲି ଭାବିଛେଁ, ପାରେକେ ଦୁଇଟା ଗଛ୍ ନେମୁ ଆର୍ ଜଗେଇଦେମୁ ନ ହୋ ବୋଲିକରି। ବାଇଗଣ ଆଲୁ ପୁରା ସିଝିଗଲା ଦେଖ, ପୁରା ଲଦର ବଦର ହେଲେ ହିଁ ଭଲ୍ ଲାଗ୍ସି ମତେ। ହେନ୍ତା ଶୁଖା ଶୁଖା ଥିଲେ ଭଲ୍ ନାଇଁ ଲାଗେ। ମୁଇଁ ନୁନ୍ ନେଇ ଦେଇଥି ଆର୍ ଫିର୍ ବି ସିଝି ଯାଇଥିଲାନ ଆଲୁ ଆର୍ ବାଇଗଣ। ଆର୍ ଏନ୍ତା କରି ମୁଇଁ ବିନା ମିର୍ଚାରେ ଲଗେଇ କରି ରାନ୍ଧଲେ କିନି ମସ୍ତ ଲାଗ୍ସି, ଭଲ୍ ଲାଗ୍ସି। ବେଲେ ଟମାଟର୍ ଟିକେ ଖାଲି ଭଲ୍ କରି ଲାଗିଥିବାର କଥା, ନୁନ୍ ହଲ୍ଦି ଟିକେ ଭଲ୍ କରି ଲାଗିଥିବାର କଥା। ଆର୍ ସ୍ୱାଦ୍ ତ ଲାଗ୍ସି ନା, ନୁନ୍ ଲାଗ୍ଲା ତୁନ୍ କାଏଁ ଯେ ସ୍ୱାଦ୍ ନି ଲାଗ୍ବା କହ? ତ ହେଥିର୍ଲାଗି ନୁନ୍ ଟିକେ ଦେଇକରି ବାସ୍ ଜିରା ପାଉଡ଼ର୍ ଦେମି, ଦେଖିବେ ଆପଣମାନେ। ଆର୍ ମୋର୍ ବେଟା ଖୁବ୍ ହୁସିଆର୍, ଯଦି କିନି କେନ୍ ଖାଇବାଟା ତି ମିର୍ଚା ଲାଗିଥିବା ବେଲେ ସେ ଖାଏବା, ବାକି ତୁନ୍ ଶାଗ୍ ତି ମିର୍ଚା ଲାଗିଥିବା ବେଲେ ନେଇ ଖାଏ। ଏଥି ମିର୍ଚି ଲାଗିଛେ ଆର୍ ମୁଇଁ କେନ୍ତା କରି ଖାଏମି ମମି, ମୁଇଁ ନାଇଁ ଖାଏ, ହେନ୍ତା ବଲସି ବା। ସେ ତୁନ୍ ଶାଗ୍ ତି। ଆର୍ ଏଇଟା ଯେନ୍ଟା ଦଉଛେନ୍ କଲର୍ ବାଲା ମିର୍ଚା ପାଉଡ଼ର୍ ହେ, ଏନ୍ତା ମିର୍ଚି ବାଲା ନାଇଁ ସେ, ଖାଲି କଲର୍ ଆସ୍ବାର୍ ଲାଗି ଦେଇଛେଁ ମୁଇଁ। ତ ଏଇଟା ଦେଇକରି ଇହାଦେ ଭଲସେ ମିକ୍ସ କରିଦେମି। ଆର୍ ଇଆଡ଼ର ଆମର୍ ଚୁଲ୍ହା ଟିକିଏ ହେଟାଟା କିନି ବୋଲେ କଢ଼େଇ ଏଖା ଇଆଡ଼େ ସିଆଡ଼େ ହେଇଯାଉଥିସି, କାଁ କରବ ଘଣ୍ଟଲାବା ବେଲେ। ତ ଭଲ୍ କରି ଦେଇକରି ମିକ୍ସ କରି ପକାମି ମୁଇଁ ଏଇଟାକେ। ଏ ବା, ତାର୍ ପରେ ଏଇଟା ମିକ୍ସ କଲା ପରେ କିନି ମୁଇଁ ଟମାଟର୍କେ ବି ସାଇଡ଼୍ ନେ ଦେଇଦେମି।
ଆର୍ ମୋର୍ ଭିଡ଼ିଓ ମାନେ ପେଣ୍ଡିଂ ପଡ଼ିଯାଇଛେ ବୋ। ମୁଇଁ ଏବେ ଚାହେଁସି କିନି ମୁଇଁ ଡେଲି ଗୁଟେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ମୁଇଁ ଇହାଦେ ଢାକନ୍ ବି ଢାକି ଦେଇକରି ଇହାଦେ ଦେଖ, ମୋର୍ ଟମାଟର ବି ସିଝିଗଲାନ ମସ୍ତ କରି। ଟମାଟର ଟିକେ କିନି ସେ ଟାଇପ୍ର ପୁରା ବିଲି ଯିବା ଟାଇପ୍ର ଟମାଟର ନେଇ, ସେ ଟିକେ ମୋଟା ମୋଟା ବଡ଼ ବଡ଼ ଟମାଟର ହେଁ। ତ ସେଟା ଟିକେ ବିଲବା ଲାଗି ଟାଇମ୍ ଲାଗଲା। ଟାଇମ୍ ଲାଗଲା ବୋଲେ ଟିକେ ଗୁଡ଼ା ଗୁଲା ଗୁଲା ରହିଗଲା, ସେଟା ନାଇଁ ବୁତରେଲାନ ବୋଲେ ନାଇଁ ବିଲଲାନ। ମୁଇଁ ତ ବାଇଗଣ ଆଲୁ ଏନ୍ତା କରି ରାନ୍ଧସି। ଆର୍ ସତ୍ କଥା କହେମି କିନି, ମୋର୍ ମାର୍ ଏନ୍ତା ବାଇଗଣ ଆଲୁ କେନ୍ ବି ନି ରାନ୍ଧେ ଏନ୍ତା ଲାଗ୍ସି। ମୋର୍ ମା ପୁରା ପରଫେକ୍ଟ ଜାନୁଥିଲା, ଖୁବ୍ ଭଲ୍ କରି ରାନ୍ଧୁଥିଲା। ତାହାର୍ ହାତର୍ ବାଇଗଣ ଆଲୁର୍ ସ୍ୱାଦ୍ ଗୁଟେ ଅଲଗା ପୁରା। ତାର୍ ବାପା ବି ଖାଇଛନ୍, ତାର୍ ବାପା ବି କହେସନ୍, ନାନା ଭଲ୍ କରି ରାନ୍ଧସନ୍ ହୋ ବୋଲି। ତ ଲାଷ୍ଟକେ ଏଇଟା ମୁଇଁ ଧନିଆ ପତର୍ ବି ଟିକେ ଦେଇକରି ମିକ୍ସ କରିଦଉଛେ। ଆର୍ ଆଜିର୍ ଛୋଟିଆଟା ବ୍ଲଗ୍ ଇନେ ହିଁ ଶେଷ କର୍ମି। ଦେଖା କର୍ମି ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେ। ସେତିକି ଟାଟା, ବାଏ ବାଏ। ଆରୁ ନେକ୍ସଟ ଭିଡ଼ିଓ ଗୁଟେ ମୁଇଁ ଆପଣମାନଙ୍କଠାନେ ଜଲ୍ଦି ଜଲ୍ଦି ସେୟାର କର୍ମି। ଆଜିର୍ ଭିଡ଼ିଓ ନେ ଏତ୍କି ହିଁ ରହୁଛେଁ। ଦେଖା କର୍ମି ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେ।